ନମସ୍କାର ଦର୍ଶକ ବନ୍ଧୁ, ଆଜି 23 ଅଗଷ୍ଟ 2026 ରବିବାର। ଆସନ୍ତୁ ଜାଣିବା ପ୍ରତ୍ୟେକ ଯାତ୍ରା ପାର୍ଟିର ଅପଡ଼େଟ୍ ବିଷୟରେ। କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବ, ଆସନ୍ତୁ ଜାଣିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଡେରି ନକରି ଆସନ୍ତୁ ଜାଣିବା ପ୍ରତ୍ୟେକ ଯାତ୍ରା ପାର୍ଟିର ଅପଡ଼େଟ୍ ବିଷୟରେ। ଯାତ୍ରା ରାଣୀ ସିଂହବାହିନୀ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ ଛେଣ୍ଡିପଦା, ଅନୁଗୁଳ। କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ସ୍ଥାନ କନ୍ତପହରା, ଆଠଗଡ଼, କଟକ। ଅପେରା ମାହେଶ୍ୱରୀ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ହସିଲେ ବି ଲୁହ ଝରି ପଡ଼ୁଛି। ସ୍ଥାନ ବାହାପୁର, ଗୋଳାପୋଖରୀ, ନୟାଗଡ଼। ତୁଳସୀ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ନରସିଂହପୁର, ଅନୁଗୁଳ। କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗୋଟେ ଶୁଆ ଗୋଟେ ଶାରୀ। ସ୍ଥାନ ଆଡ଼କଟା, ଗଣିଆ, ନୟାଗଡ଼। ଯାତ୍ରା ସ୍ୱର୍ଣ୍ଣମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଶୁଣ ହେ ରାମ କାହାଣୀ। ସ୍ଥାନ ଖମାର, ଅନୁଗୁଳ। ଅପେରା ରାଜଦରବାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି ପଲକରେ ଖୋଜୁଛି ତୋତେ। ସ୍ଥାନ ଗଡ଼ପଳାଶୁଣି, ଢେଙ୍କାନାଳ। ଯାତ୍ରା ରଙ୍ଗମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ବୁଝିପାରିଲୁନୁ ମୋତେ। ସ୍ଥାନ ଗୋଡ଼ିବାଣପୁର, ଖୋର୍ଦ୍ଧା। ଅପେରା ସୂର୍ଯ୍ୟବଂଶୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବାଘା। ସ୍ଥାନ ରସୁଲଗଡ଼ ପୂଜା ପଡ଼ିଆ, ଭୁବନେଶ୍ୱର। ଧଉଳି ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସବୁ ଅଙ୍କ ଭୁଲ ହେଇଗଲା। ସ୍ଥାନ ଗୋରଡ଼ିଆ, କାମାକ୍ଷାନଗର, ଢେଙ୍କାନାଳ। ଅପେରା ଶ୍ରୀଗଣେଶ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବରଷା ରାତି ଛନକା ଛାତି। ସ୍ଥାନ ରାଧାଦେଇପୁର, ଜୋରନ୍ଦା, ଢେଙ୍କାନାଳ। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ଥାନ ଗୋଦିଡିପ, ନାକଟି ଦେଉଳ, ସମ୍ବଲପୁର। ଯାତ୍ରା ଓଙ୍କାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ବିଶ୍ୱାମିତ୍ର। ସ୍ଥାନ ହାତିଆଶୁଣି, ସାଲିଆ ସାହି, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଝଡ଼। ସ୍ଥାନ ବାରୁଆଁ, ଭୁବନ, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଢୋଲିଆ। ସ୍ଥାନ ପରମହଂସପୁର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା କେଶରୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମୁଖାଗ୍ନି। ସ୍ଥାନ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କଞ୍ଚା ଡାହାଣୀ। ସ୍ଥାନ ଏମସରପଡ଼ା, ଦୁର୍ଗା ପୂଜା ପଡ଼ିଆ, ଅନୁଗୁଳ ଟାଉନ। ଅପେରା ଖଣ୍ଡଗିରି ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଶ୍ରୀକୃଷ୍ଣଙ୍କ ଶେଷ ହସ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯାତ୍ରା ଯାଜ୍ଞସେନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସନାତନୀ। ସ୍ଥାନ ବାଗଧରିଆ, ବଡ଼ମ୍ବା, କଟକ। ଅପେରା ଶ୍ରୀମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଅଣ୍ଡିରା ପୁଅ ଉଦ୍ଧବ, ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳ। ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପାହାଡ଼ ସେପାଖେ ପ୍ରିୟାର ଗାଁ, ସ୍ଥାନ ଢୋଲପଡ଼ା, ଦେବଗଡ଼। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଧନ ତୁ ଫେରିଆ, ସ୍ଥାନ ଲାଉଲେଇ, ଖଙ୍କିରା, ଢେଙ୍କାନାଳ। ଅପେରା ଚକୋଲେଟ୍ ପରିବାର ତାର ଫାଇନାଲ୍ ବିଜିଏମ୍ 23 ଅଗଷ୍ଟ 2026 ରବିବାର। ନାଟକ କଳା ମାଣିକ, ସ୍ଥାନ ଅଗ୍ରୱାଲା ଟୋଲ୍ ଗେଟ୍, ଜଳେଶ୍ୱର, ବାଲେଶ୍ୱର। ଯାତ୍ରା ସିଂହବାହିନୀ ତାର ନବମ କ୍ୟାମ୍ପ ଅଗଷ୍ଟ ମାସ 25 ତାରିଖରୁ ଅଗଷ୍ଟ ମାସ 28 ତାରିଖ, ସ୍ଥାନ ବାସୁପାଲି, ବାରକୋଟ, ଦେବଗଡ଼। ବିଶେଷ ସୂଚନା: ଯେକୌଣସି କାରଣ ପାଇଁ ଯେକୌଣସି ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ହୋଇପାରେ। ଯଦି ନାଟକ ପରିବେଷଣ ବନ୍ଦ ରୁହେ କିମ୍ବା ପରିବର୍ତ୍ତନ ହୁଏ, ତେବେ ଆମେ ଦେଇଥିବା ସୂଚନାଟିକୁ ଖୁବ୍ ଶୀଘ୍ର ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବ ଆସନ୍ତାକାଲି। ଜୟ ଜଗନ୍ନାଥ।